ହାଇ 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 କରିକି କିଏ କାନ୍ଦେ? ହଁ, ମାମା କଥା ହବ, ବସ ଏଇଠି, ମାମା କଥା ହବ। ହ୍ୟାଲୋ, ହାଇ, ଏମିତି ଗେଲ କରିଦିଅ, ଗେଲ କରିଦିଅ। ହାଇ, ହ୍ୟାଲୋ, ନମସ୍କାର, ମୁଁ ହିମାଂଶା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜୟଫୁଲ୍ ଲାଇଫକୁ। ତ ମୁଁ ଏବେ ଚାହା ପିଇକି ଆସିଗଲି। ତ ଆଜିର ଭିଡ଼ିଓଟି ଦିନର ମୁଁ କିଛି କିଛି ପାର୍ଟ ସେୟାର କରିଛି। ସବୁଦିନ ତ ଆମର ଦିନ ସେମ୍ ଟାଇପ୍ର ଯାଏନି ନା, କିଛି ଅଲଗା ଅଲଗା ଯାଏ। ତ ସେ ସବୁ ଜିନିଷ ମୁଁ ଟିକେ ଟିକେ ସେୟାର କରିଛି। ଆଉ କୋବି ପତ୍ର ବାରିରୁ ଆଣିଥିଲି, କଅଁଳି କଅଁଳି ବାପା ଆଣିଦେଇଥିଲେ, ଲଗେଇଥିଲେ। ତ ସେଇଟା ବହୁତ ଟେଷ୍ଟି ଲାଗିଲା, ବନେଇଥିଲି ସେମିତି ୱେରେ। ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। କେହି ତ କମେଣ୍ଟ କରୁନାହାନ୍ତି, ବାର ବାର ସବୁବେଳେ କହୁଛି କମେଣ୍ଟ କରନ୍ତୁ। ଗୁନୁ କେମିତି ଲାଗୁଛି, ଗୁନୁର ଆକ୍ଟିଭିଟି ଆଉ ଅଧିକ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି କି କମେଣ୍ଟ କରନ୍ତୁ। ତ ସେଇ ରିଲେଟେଡ଼୍ ମୁଁ ଅଧିକ ଅଧିକ ଭିଡ଼ିଓଜ୍ ଦେବି। ଆଉ ଭିଡ଼ିଓଟି ଆଜିର ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ଅଲ୍ ବେଲ୍ରେ ପ୍ରେସ୍ କରିନେବେ। ଆପଣ ଚାହିଁଲେ ଲିଙ୍କକୁ ବି ଆପଣ ଯଦି ଭଲ ଲାଗିଲା ସେୟାର ଅଧିକରୁ ଅଧିକ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ବହୁତ ଜଣ ବି ମୋତେ ଆପ୍ରିସିଏଟ୍ କରୁଛନ୍ତି କି ଭିଡ଼ିଓ ଭଲ ଲାଗୁଛି। ମୁଁ ଏବେ ତ ଅଲଗା ଅନ୍ୟମାନଙ୍କ କଥା ଜାଣିନି, ଯେତିକି ଦେଖୁଛନ୍ତି ଚିହ୍ନା ଜଣା ସେତିକି ଅଛନ୍ତି ମୋର ନୋନ୍ ସର୍କଲ୍, ସେତିକି ବହୁତ ଜଣ ଆପ୍ରିସିଏଟ୍ କରୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ଅଧିକ ଅଧିକ ଭିଡ଼ିଓ ବନାଅ। Thanks ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଆଗକୁ ଧୀରେ ଧୀରେ କମେଣ୍ଟରେ ଆପଣମାନଙ୍କ ନାଁ ନେବି। କିଛି ଯଦି ପ୍ରୋବ୍ଲେମ୍ ଅଛି ସଲ୍ୟୁସନ୍ ମୁଁ ଦେଇପାରିବି, ସେଇ ରିଲେଟେଡ଼୍ ବି କିଛି ବି ଆପଣ ଚାହିଁଲେ କମେଣ୍ଟ କରିପାରିବେ। ଆଉ ପୂର୍ବରୁ ଯଦି ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ଦେଖିଦିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ତାହେଲେ ଦେଖନ୍ତୁ। ବେଳେବେଳେ ନା ମନ ଭଲ ଲାଗେନି, ସେ ଟାଇମ୍ରେ କ'ଣ କରିବା, ଶାନ୍ତରେ ବସିକି ବାସ୍ ଆପଣ ଯେଉଁ ଭଗବାନଙ୍କୁ ବି ବିଶ୍ୱାସ କରନ୍ତି, ବାସ୍ ତାଙ୍କଠୁ ଖାଲି ଏନର୍ଜି ଆସୁଛି ଆପଣଙ୍କ ପାଖକୁ ଭାବନ୍ତୁ। ଯେଉଁ ଦୁଃଖ ଅଛି ମନେକର, ମୋ ପାଖକୁ ବହୁତ ସାରା ଖୁସି ଆସୁଛି ଭାବନ୍ତୁ। ତ ଧୀରେ ଧୀରେ ସେଇ ଜିନିଷଟା କରନ୍ତୁ, ଆଖି ବନ୍ଦ କରିକି ହଉ କି ଖୋଲା କରିକି ହଉ, କିଛି କିଛି ରେ ଟାଇପ୍ର ଆସୁଛି, ଯେମିତି ରାଡ଼ିଏଟ୍ ହେଉଛି ଆପଣଙ୍କ ପାଖକୁ, ସେଇଟା କରନ୍ତୁ, ସେଇଟା ବହୁତ ହି ଇଫେକ୍ଟିଭ୍ ହେବ। ତ ଚାଲ ଭିଡ଼ିଓଟି ଦେଖି ନିଅନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ଆଉ ଥରେ କହିନେଉଛି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିନେବା ଏବେ।
ଆଜି ଇଭିନିଂରେ ରୋଲ୍ ଆସିଥିଲା, ତ ଗୁନୁ ଦେଖନ୍ତୁ କେମିତି ବସିକି ରୋଲ୍ ଖାଉଛି, ପୁରା ଏନ୍ଜୟ କରି କରିକି, ନା ଖାଉଥିଲା ନା ଛାଡ଼ୁଥିଲା, ସେଇ ଟାଇପ୍ର। ଖାଉନଥିଲା ବଟ୍ ପୁରା ଧରିଥିଲା ବହୁତ ଟାଇମ୍ ଯାକେ, ଛାଡ଼ିଲାନି। ସେ ପୁରା ଏନ୍ଜୟ କରୁଛି ଦେଖନ୍ତୁ। ଗୁନୁକୁ ଖାଇବାକୁ ଦେଇକି ତାପରେ ମୁଁ ଆସିଗଲି ରୋଲ୍ ଖାଇବା ପାଇଁ। ମୁଁ ବି ପୁରା ଏନ୍ଜୟ କରି କରିକା ଖାଇଲି। କ୍ଲିପ୍ଟି ଦେଖି ନିଅନ୍ତୁ, ମୁଁ ଅଳ୍ପ ଟିକେ ସୁଟ୍ କରିଛି। ତାପରେ ମୁଁ ଏବେ ଯିବି ଚାହା ବନେଇବା ପାଇଁକି। ଚାହା ବନେଇ ସାରିକି ଆଜି ମୁଁ ବି ଟିକେ ଚାହା ପିଇବି, ତାର ବି ଛୋଟ କ୍ଲିପ୍ଟେ ଦେଇଦେଇଛି। ଭିଡ଼ିଓକୁ ସ୍କିପ୍ କରିବେନି, ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ପୁରା ଦେଖିବେ। ପ୍ଲିଜ୍ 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 ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି, ସବୁବେଳେ କହୁଛି, କାହିଁକିନା ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ ୟୁଟ୍ୟୁବରେ। ମତଲବ ଆପଣମାନେ ଏବେ ମୋ ପୁରା ଫ୍ୟାମିଲି ଟାଇପ୍, ଫ୍ୟାମିଲି ହିଁ ହେଇଗଲେଣି। ଗୋଟେ ତ ଅଛି ଫ୍ୟାମିଲି, ଏବେ ଗୋଟେଟା ୟୁଟ୍ୟୁବ୍ ଫ୍ୟାମିଲି ଧୀରେ ଧୀରେ କ୍ରିଏଟ୍ ହେବାକୁ ଲାଗିଲାଣି। ମୁଁ ହୋପ୍ କରୁଛି କି ମୁଁ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରିପାରୁଥିବି ଆଉ ଭିଡ଼ିଓଜ୍ ଆପଣଙ୍କୁ ବୋର୍ ଲାଗୁନଥିବ।
ମୋତେ ଟିକେ ଆଜି ଚାହା ପିଇବାକୁ ଇଚ୍ଛା ହେଲା, ତ ପିଇ ସାରିକି କଥା ହେଉଛି
ଯଦି ବୋର୍ ଲାଗୁଛି ଗୋଟେ କମେଣ୍ଟଟେ କରିଦିଅନ୍ତୁ, ସେଇ ଟାଇପ୍ର ଭିଡ଼ିଓ ମୁଁ ଆଉ ନେକ୍ସଟ ଟାଇମ୍ ଦେବିନି କି ଆଜିର ଭିଡ଼ିଓ ବୋରିଂ ଥିଲା ଲେଖିକି କମେଣ୍ଟ କରିଦିଅନ୍ତୁ।
ଇଣ୍ଟ୍ରୋଟା ଏବେ ଦେବି, ଚାହା ପିଇ ସାରିକି ମୁଁ ଇଣ୍ଟ୍ରୋଟା ଦେଇଦେବି।
ମୁଁ ଖାଲି କହୁନି କି ଭିଡ଼ିଓ ଭଲ ବୋଲି କମେଣ୍ଟ ଦିଅନ୍ତୁ, ଯେଉଁଦିନ ବୋରିଂ ଲାଗିଲା ବି କମେଣ୍ଟଟେ କରିଦିଅନ୍ତୁ, ତାକି ମୁଁ ଜାଣିପାରିବି।
ଏବେ ପାଖାପାଖି 10:30 ହେଇଗଲାଣି, ରୋଷେଇ ତ ସରିଗଲାଣି, ବଟ୍ ଟିକେ ବାରିରେ ଆମର ବାପା ଲଗେଇଥିଲେ ବନ୍ଧାକୋବି, ତ ସେଇଟା ଭଲ କି ହେଇପାରିଲାନି ଆଉ ସେଇଟା ଫୁଟି ଯାଇଛି ପତ୍ର, କଳା କଳା ପତ୍ର ଥିଲା ବୋଲି, କଳିଆ କଳିଆ ପତ୍ର ହେଇଥିଲା ବୋଲି ଭାଜିକି ଖାଇବା ପାଇଁ ଟିକେ ଇଚ୍ଛା ହେଲା ବୋଲି ମୁଁ କାଟୁଛି। ମୁଁ ବି ନର୍ମାଲି ଏମିତି ପନିକିରେ ହିଁ କାଟେ, ପନିକିରେ ମୋର ସ୍ପିଡ଼ ହୁଏ, ମୁଁ ସେମିତି ଛୁରୀରେ କାଟେ, ବଟ୍ ଏଇଥିରେ ମୋତେ ସ୍ପିଡ଼ ହୁଏ ଆଉ ଭଲ ଲାଗେ କାଟିବା ପାଇଁ କି ଆଦତ ହେଇଯାଇଛି। ବହୁତ ଜଣ ଅଛନ୍ତି ଛୁରୀରେ କାଟୁଛନ୍ତି। ମୁଁ ସେତେ ଭଲରେ କାଟିପାରେ, ବଟ୍ ସବୁ ଜିନିଷ କାଟିପାରେନି। ଶାଗ ଫାଗ ତ ମୋର ଶାଗ ହିଁ ତ ପନିକି ହିଁ ଦରକାର ମୋତେ। ତ ମୁଁ କାଟୁଛି। ଏଇଟା ଆଳୁ ଆଉ ଟମାଟୋ ଦେଇକି ଭାଜିବି, କେମିତି ଭାଜିବି ଦେଖେଇବି। ତାପରେ ଆଜିର ତ ବ୍ଲଗ୍ରେ ଆଉ କିଛି ନାହିଁ ଦେବା ପାଇଁ। ଝିଅ ଫୋନ୍ ନେଇଯାଏ ବୋଲି ଫୋନ୍ଟା ଲୁଚେଇବାକୁ ପଡ଼ୁଛି, ନହେଲେ ମୁଁ ସୁଟ୍ କରିପାରନ୍ତି। ଝିଅକୁ ଫୋନ୍ ଯେତିକି ଦେଖେଇବିନି, ଆଭଏଡ଼ କରିବି ବୋଲି ଲୁଚେଇବାକୁ ପଡ଼ୁଛି। ଛୁଆମାନଙ୍କୁ ନା ଯେତିକି କମ୍ରୁ କମ୍ ହେଇପାରିବ ଫୋନ୍ ଦିଅନ୍ତୁ, ବେଶୀ ଟାଇମ୍ ପର୍ଯ୍ୟନ୍ତ ଫୋନ୍ ଦିଅନ୍ତୁନି। ସେମାନଙ୍କର ଆଖିରେ ବି ଇଫେକ୍ଟ ପଡ଼ିବ, ମାଇଣ୍ଡରେ ବି ଇଫେକ୍ଟ ପଡ଼ିବ। ମୋ ଝିଅ ଫୋନ୍ ଦେଖୁଛି। ଏମିତି ତ ଆଜିକାଲି କୌଣସି ଛୁଆ ନାହିଁ ଯେ ଫୋନ୍ ଦେଖୁନାହାନ୍ତି, ବହୁତ ଅଳ୍ପ ଛୁଆ ଦେଖୁନଥିବେ। ଯେହେତୁ ଏବେ ଆମେ ସମସ୍ତେ ବାହାରେ ଅଲଗା ଅଲଗା ରହିଲେଣି, କେହି କାହା ଘରକୁ ଆଉ ଯିବା ଆସିବା ନାହିଁ, ଜଏଣ୍ଟ ଫ୍ୟାମିଲି ନାହିଁ, ତ ଛୁଆମାନେ ବୋର୍ ହେଇଯାଉଛନ୍ତି। ଯେତେ ହିଁ ଜେଜେମା ଜେଜେବାପା ପାଖରେ ବି ରୁହନ୍ତୁ, ସବୁବେଳେ ତ ମୋ ଝିଅ ବହୁତ ଅଳ୍ପ ଟାଇମ୍ ଏକୁଟିଆ ରହିଛି, ବେଶୀ ତା ଜେଜେ ଜେଜେମା ପାଖରେ ବି ରହିଛି, ସବୁବେଳେ ଆମେ ରହୁ, ଫିର୍ ବି ସେ ବୋର୍ ହେଇଯାଏ। କାହିଁକିନା କ'ଣ କରିବ ବି ସବୁବେଳେ ସେଇ ସମାନ ମେମ୍ବରମାନଙ୍କ ସହିତ, ତ ସେଥିପାଇଁକି ସେ ଫୋନ୍ ଦେଖେ। ତ ସେଇଟାକୁ ବି ଧୀରେ ଧୀରେ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ମୁଁ ତାକୁ ସେଥିପାଇଁକି ଜଲ୍ଦି ରୋଷେଇ ସାରିକି ଖେଳିବାରେ ଯେତିକି ବିଜି ରଖାଏ। ଏବେ ଯାଇଛି ସେ ତା ଜେଜେଙ୍କ ସାଙ୍ଗରେ ବୁଲିବା ପାଇଁକି, ଆସିଲେ ଏଇନେ ଦୁଷ୍ଟ ହେବ, ପୁଣି ଗାଧେଇ ସାରିକି ଟିକେ ଫୋନ୍ ଦେଖିବ, ଖାଇବ, ତାପରେ ଶୋଇବ, ଉଠିଲେ ସନ୍ଧ୍ୟାରେ ଖେଳିବ, ପୁଣି ରାତିରେ ଟିକେ ଫୋନ୍ ଦେଖେ ସେ। ନହେଲେ ଆଗରୁ ତ ପୁରା ମଝିରେ ଦିନଭର ଦେଖୁଥିଲା, ଯେତେବେଳେ ମୁଁ ଟାଇମ୍ ଆଡ଼ଜଷ୍ଟ କରିପାରୁନଥିଲି, ସେତେବେଳେ ପୁରା ସେ ଦିନ ଯାକ ହିଁ ଫୋନ୍ ଦେଖେ। ଏବେ ଧୀରେ ଧୀରେ ଆଡ଼ଜଷ୍ଟ ହେଇଗଲାଣି। ଠିକ୍ ଅଛି, ତ ରେସିପିଟି ମୁଁ ବନେଇଲା ବେଳେ ସେୟାର କରିବି। ପ୍ଲିଜ୍ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲିଜ୍ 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 ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଏମିତି ଦେଖନ୍ତୁ। ଏବେ ଯେତିକି ବି ଦେଖୁଛନ୍ତି, ଯେତିକି ମାନେ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆଉ ସପୋର୍ଟ ବି ବହୁତ ଜଣ କରୁଛନ୍ତି, ସେଥିପାଇଁ ବି ଧନ୍ୟବାଦ। ଚିପ୍ ଆଣିଛ? କିଏ ଆଣିଦେଲେ? ତେତେଙ୍କୁ ତମେ thank you କହିଛ? କହିଦିଅ। କଣଟା?
ଆଗ ଚକୋଲେଟ ଖାଇଲା, ସେ ଯୋଡ଼େ ଦେଲା ଯେ କହୁଛି ନାଇଁ ନାଇଁ, ପାଞ୍ଚ ଟଙ୍କା ଧରିଲା।
ତମେ ଏତେ ଚକୋଲେଟ ଦେଇ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ଆସିଥିଲା ବାଟରୁ ଖାଇଲା ଖାଇଲା କହିଲା ତାର ନୋଟିକି ଗଲା, ଆଉ ଥରେ ଯାଇକି ଫେର ଚିପ୍ସ ଧରିକି ଆସିଲା।
Thank you କୁହ।
ଚକୋଲେଟ।
ତ ପ୍ରଥମେ ଏବେ ତ ମୁଁ କାଟି ସାରିଲିଣି। ତାପରେ ଟିକେ ଅନୁପମା ସିରିଏଲ୍ ଦେଖିଦେଲି। ପ୍ରଥମେ କଡ଼େଇ ତାତିଲା ପରେ ସେଥିରେ ତେଲ ଦେଇଦେବେ। ଟିକେ ନର୍ମାଲ୍ ଯେତିକି ଦିଅନ୍ତି ଶାଗ ଭଜାରେ, ସେଇ ଟାଇପ୍ର ହିଁ ତେଲ ଦେଇଦେବେ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏବେ ସେଇଟା ଗରମ ହେଇଗଲା ପରେ ସେଥିରେ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେବା। ମୁଁ ଜିରା ପକାଉନି, ଖାଲି ସୋରିଷ ହିଁ ଆଡ଼୍ କରୁଛି, ଶୁଖିଲା ଲଙ୍କା। ତାପରେ ସେଥିରେ ଏବେ କ'ଣ କରିବା ନା ସୋରିଷ ଟିକେ ଦେଇଦେବା। ସୋରିଷ ଚଡ଼ଚଡ଼ ହେଇକି ଫୁଟି ସାରିଲା ପରେ ସେଥିରେ ଏବେ କ'ଣ କରିବା ନା ପିଆଜକୁ କାଟି ରଖିଛି, ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିଦେବା। ଏବେ ପିଆଜକୁ ପୁରା ଫ୍ରାଏ କରିବାନି, ବାସ୍ ହାଲକା ଯେମିତି ସଫ୍ଟ ହେଲା ଟାଇପ୍ର ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ତକ୍ ଫ୍ରାଏ କରିବା ନାହିଁ। ହାଲକା ସଫ୍ଟ ହେଇଗଲା ପରେ ମୁଁ କୋବି ଆଉ ଆଳୁକୁ ଚୁନା ଚୁନା କାଟି କରି ରଖିଥିଲି, ସେଇଟାକୁ ଧୋଇକି ଆଣିକି ପକାଇଦେବା ଏଥିରେ। ଦେଖନ୍ତୁ, ସେଟା ସଫ୍ଟ ହେଇଗଲା। ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା ଚୋପା ସହିତ କାଟି ନେଇଛି, ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ। ପୁରା ସେଇ ସହିତ ଦେଇ ଦେଉଛି। ତାପରେ ତାକୁ ଏମିତି ଟିକେ ଲେଉଟ ପାଉଟ କରିଦିଅନ୍ତୁ। କରିସାରିଲା ପରେ ସେଥିରେ ଏବେ ଅଳ୍ପ ଟିକେ ଆମେ କ'ଣ କରିବା ନା ଲୁଣ ଟିକେ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ। ଆଉ କିଛି ଏବେ ଦେବେନି, ଏତିକି ଦେଇ ଆଉ ଟିକେ ପାଣି ଦେଇଦେବେ। ଯେମିତି ସଜନା ଶାଗରେ ଟିକେ ପାଣି ଦିଆଯାଏ ନା ସିଝିବା ପାଇଁ, ଏଥିରେ ଏମିତି ଅଳ୍ପ ଟିକେ ପାଣି ଦେଇଦେବେ, କାହିଁକିନା ପତ୍ରକୁ ମୁଁ କାଟି ସାରିଲା ପରେ ଧୋଇଥିଲି, ଆପଣ ଧୋଇକି ବି କାଟିପାରିବେ। ତ ସେଥିରୁ ଟିକେ ପାଣି ବାହାରିବ। ୟାକୁ ଏବେ କଭର୍ କରିନେବା ଭଲ ଭାବରେ ମିକ୍ସ କରିଦେଇକି। ଦେଖନ୍ତୁ, ମୁଁ ଏବେ ତାକୁ କଭର୍ କରିନେଲି। କଭର୍ କରିସାରିଲା ପରେ ଆଳୁକୁ ଏମିତି ଚେକ୍ କରିନେବେ। ଦେଖନ୍ତୁ, ଏବେ ଏଇଟା ଅଧା ସିଝି ଯାଇଛି, ଭାଙ୍ଗି ଯାଉଛି। ତ ଏବେ ମୁଁ କ'ଣ କରିବି ନା, ସେଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋ ନେବେ, ବେଶୀ ବଡ଼ ନେବେନି, ଖଟା ଲାଗିବ ନହେଲେ। ଟମାଟୋ ଅଳ୍ପ ଟିକେ ଦେବେ। ଟମାଟୋ ଦେଇ କାଟିକି ଚୁନା ଚୁନା କରି ସେଥିରେ ଏମିତି ଉପରେ ପକାଇଦେବେ ଆଉ ତାକୁ ବାସ୍ କଭରିଂ କରିନେବେ, ମିକ୍ସ କରିବେନି, ପୁରା ଖାଲି କଭରିଂ କରିନେବେ। ଦେଖନ୍ତୁ, ଯେମିତି ମୁଁ ଦେଖାଉଛି ସେଇ ଟାଇପ୍ର ପ୍ରୋସେସ୍। ଏବେ କଭର୍ କରିଦେଲି। କଭର୍ କରିସାରିଲା ପରେ କିଛି ଟାଇମ୍ ପରେ ଦେଖିବା ଏଇଟା ଏମିତି ସିଝି ଯାଇଛି। ପାଖାପାଖି 5 ମିନିଟ୍ ପରେ ଚେକ୍ କରିନେବେ ମଝିରେ, ସିଝି ଯାଇଛି। ଏବେ ଟମାଟୋକୁ ଏଠି ଏମିତି ମିକ୍ସ କରିନିଅନ୍ତୁ ଭଲ ଭାବରେ, ତାକି ଏଇଟା ଯେମିତି ମିଶିଯାଉ। ଟମାଟୋ ହେଇଯାଇଥିବ ସ୍ମୁଥ୍, ମତଲବ ସଫ୍ଟ ହେଇଯାଇଥିବ। ସଫ୍ଟ ହେଲା ପରେ ତାକୁ ଏମିତି ଏବେ ମିକ୍ସ କରି ନିଅନ୍ତୁ। ଆଉ ୟାକୁ ଏବେ ପୁଣି ଥରେ କଭର୍ କରିନେବା। କଭର୍ କରିସାରିକି ଆକୁ ଏବେ ଫିର୍ ସେ ମିକ୍ସ କରିଦିଅନ୍ତୁ। ବାସ୍ 2 ମିନିଟ୍ ପାଇଁ କଭର୍ କରିବେ। ପୁଣି ତାକୁ ଖୋଲା କରି ଏବେ ପୁରା ଫ୍ଲେମ୍କୁ ବଢ଼େଇ ଦିଅନ୍ତୁ ଆଉ ଏମିତି ଟିକେ ଟିକେ ପିତା ପାତିଆରେ ଟିକେ ଟିକେ ଭାଙ୍ଗି ଦିଅନ୍ତୁ, ତାକି ଚୁନା ଚୁନା ଟାଇପ୍ର ହେଇଯିବ। ପତ୍ରଟା କାଟିଲେ ଟିକେ ଟିକେ ଲମ୍ବା ଥିବ, ତ ସେଥିପାଇଁକି ଏମିତି ଟିକେ ମିକ୍ସ କରିଦେଲା ପରେ ଫ୍ଲେମ୍କୁ ପୁରା ହାଇ କରିଦିଅନ୍ତୁ। ପାଣି ମରିବା ଯାକେ ଭାଜନ୍ତୁ, ପୁରା ଯେମିତି ପାଣି ମରିକି ଶୁଖା ଶୁଖା ଟାଇପ୍ର ହେଇଯିବ। ବିଲିଭ୍ କରନ୍ତୁ, ଏମିତି ଥରେ ଭାଜିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ ଶାଗରେ କେବେ ବି ଟମାଟୋ ପକାଇ ଭାଜି ନଥିଲି। ମୋତେ ଜଣେ ବଡ଼ ଦିଦି ଏବେ ଜଣେ କହିଥିଲେ ଥରେ ଏଇ ଟାଇପ୍ର ଏମିତି ଭାଜ ବୋଲି, ଭାଜିଥିଲି, ବଢ଼ିଆ ଟେଷ୍ଟି ଲାଗିଲା। ତାପରଠୁ ମୁଇଁ କୋବି ପତ୍ର ଆସିଲେ ଏମିତି ଟମାଟୋ ଦେଇକି ଭାଜେ, ନହେଲେ ଆପଣ ଚାହିଁଲେ ଡାଲି ଦେଇକି ଭାଜିପାରିବେ। ଦେଖନ୍ତୁ, ଏଇଟା ମୋର ଶୁଖା ଶୁଖା ହେଇଗଲା। ମୁଁ ଏବେ ସର୍ଭ କରିବା ପାଇଁ ବାହାର କରି ନେଉଛି। ଆଉ କେମିତି ଲାଗିଲା ନିଶ୍ଚିତ ବନେଇକି କମେଣ୍ଟ କରିବେ। ଭିଡ଼ିଓଟି ବି କେମିତି ଲାଗିଲା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି।